ଏଇଟା ଦେଖିଲ ବଟଲ ଗ୍ରୀନ୍ କି?
ଭାଇ, କ'ଣ ହେଇଛି? ତମେ ସତରେ ମୁଁ ଯାହା କହିଛି ଠିକ, ଆଉ ତମେ ସବୁବେଳେ ଗ୍ରୀନ୍ ହେଇକି ରହିବ ଆଗକୁ। ଆଉ
ଇରେ, ପୁଣି ପୁଣି ତୁ।
ତାହେଲେ ମୋର ଆଉ ବାକି ରହିଲେ ସତ୍ୟବ୍ରତ, ଆଉ ପଳେଇ ଆସ।
ମୁଁ ଉତ୍ତର କବାଟ ହେବିରେ କାଳିଆ, ଦକ୍ଷିଣ କବାଟ ହେବି ପ୍ରଭୁ ହେ, ଦକ୍ଷିଣ କବାଟ ହେବି। ନାହିଁ କରିଦେଲେ କଳା ବଦନରେ, ନାହିଁ କରିଦେଲେ କଳା ବଦନରେ, ସିଂହ ଦୁଆରେ ତ ଦିନ ରାତି ଜଗୁଥିବି, ଦିନ ରାତି ଜଗୁଥିବି ପ୍ରଭୁ ହେ, ଦିନ ରାତି ଜଗୁଥିବି। ମୁଁ ଉତ୍ତର କବାଟ ହେବିରେ କାଳିଆ, ଦକ୍ଷିଣ କବାଟ ହେବି ପ୍ରଭୁ ହେ, ଦକ୍ଷିଣ କବାଟ ହେବି। ହେଲେ ହେବି ତୋର ଟହଲିଆ ବା ଭକତ ଛାମୁ କରଣ, ଆସିଲା କି ଗଲା ଦୁଃଖ ଜଣାଇଲା, ଆସିଲା କି ଗଲା ଦୁଃଖ ଜଣାଇଲା, ଲେଖି ରଖୁଥିବି କରାଇ ଦେବି ସ୍ମରଣ, କରାଇ ଦେବି ସ୍ମରଣ ପ୍ରଭୁ ହେ, କରାଇ ଦେବି ସ୍ମରଣ। ମୁଁ ଉତ୍ତର କବାଟ ହେବିରେ କାଳିଆ, ଦକ୍ଷିଣ କବାଟ ହେବି ପ୍ରଭୁ ହେ, ଦକ୍ଷିଣ କବାଟ ହେବି। ନାହିଁ କରିଦେଲେ କଳା ବଦନରେ, ନାହିଁ କରିଦେଲେ କଳା ବଦନରେ, ସିଂହ ଦୁଆରେ ତ ଦିନ ରାତି ଜଗୁଥିବି, ଦିନ ରାତି ଜଗୁଥିବି ପ୍ରଭୁ ହେ, ଦିନ ରାତି ଜଗୁଥିବି ପ୍ରଭୁ ହେ, ଦିନ ରାତି ଜଗୁଥିବି ପ୍ରଭୁ ହେ, ଦିନ ରାତି ଜଗୁଥିବି।
ସତ୍ୟବ୍ରତ, ପଚାରିବା ଆମ ମେଣ୍ଟର୍ସ ମାନଙ୍କୁ।
ନିଶ୍ଚିତ।
ଶ୍ରୀଚରଣ ସାର୍, କ'ଣ କହିବେ?
ବଢ଼ିଆ ଲାଗିଲା।
ସାର୍, ପୂର୍ବ ରାଉଣ୍ଡରେ ମଧ୍ୟ ଆପଣଙ୍କ ଗୀତ ଗାଇଥିଲେ, ଆପଣ ଆଶୀର୍ବାଦ ମୋ ମୁଣ୍ଡ ଉପରେ ରଖିଥିଲେ।
ହଁ।
ଆଉ
ଆଜି ସାର୍ ସେଇଟା କୁଆଡ଼େ ଗଲା?
ନାଇଁ, ଆଜି ଆଉ ସେ ହେଇନି, ଦେଖିବା ସାଡ଼ୁ ନିର୍ଦ୍ଦେଶ ଆସିଲେ ଯାହା ହବ ନା। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଗଳା। ଆଉ ସମସ୍ତଙ୍କୁ ଖାଲି ଗୋଟିଏ କଥା କହିବି, ଯେତେବେଳେ ଆମେ ଥ୍ରୋ କରିବା ଗଳାକୁ, ଓ ନାହିଁ କରିଦେ ଥ୍ରୋ, ଏଇଟାକୁ ଥ୍ରୋ, ଏଇଟାକୁ ସମସ୍ତଙ୍କ ପାଇଁ, ଏଇଟା ଆମର ୟାଦରେ ନାହିଁ, ଏଇ ଏପିସୋଡ଼ କଥା ପଡ଼ୁନି, ମୁଁ ଗୋଟେ ଜେନେରାଲ ସାଧାରଣ କଥା କହୁଛି। ଯେତେବେଳେ ଆମେ ଗଳାକୁ ଉପରକୁ ଥ୍ରୋ କରିବା।
ଯେତେ ଆମେ ଓପନ୍ କରିବା, ଥ୍ରୋଟା ସେତେ ଟଚ୍ କରି କରିକା ଯିବ ନୋଟ୍କୁ। ଏଇଟା ଖାଲି ଗୋଟେ ଶିକ୍ଷଣୀୟ କଥା ମୁଁ କହିଲି।
ମାନସୀ ମ୍ୟାଡାମ, କ'ଣ କହିବେ?
ଆଚ୍ଛା, ମୁଁ ଆଗ ରବି ଭାଇଙ୍କି ପଚାରିବି, ସେ ମନ୍ତୁରା ମାଳିଟା ଆପଣ କୋଉଠୁ ଆଣିକି ଦେଇଛନ୍ତି?
ମାଳିଟା ନାଇଁ, ସିଏ ତାର କୋଉଠି ମନ୍ତ୍ରା ମନ୍ତ୍ରୀ କରିକି ସତ୍ୟବ୍ରତ ଆଣିଛ, କୋଉଠୁ ଆଣିଛ?
ମତେ କାହିଁକି ଶ୍ରୀଚରଣ ସାର୍ଙ୍କ ଉପରେ ଡାଉଟ୍ ହେଲାଣି ଆଉ।
ମତେ ଲାଗୁଛି ଚରଣ ଭାଇଙ୍କଠୁ ଆପଣ ଗୋଟେ କ'ଣ କରିକି ସେ ମନ୍ତୁରା ମାଳିଟେ ଦେଇଛନ୍ତି ଆପଣ।
ନାଇଁ, ଚରଣ ଭାଇ କଲେ ଭୁଲ ଭାଲ ହେଇଯାଉଛି, କାହା ଉପରେ ପାଣି ଫାଣି ଢାଳି ଦଉଛନ୍ତି, ଟନସିଲ ସବୁ ବଢୁଛି।
ନାଇଁ ସାର୍, ଏଇଟା ଆକ୍ଚୁଆଲି ପୁରୀ ଜଗନ୍ନାଥ ମନ୍ଦିରରେ ଜଣେ ନନା ଦେଇଥିଲେ, ତ ମୁଁ ଭାବିଥିଲି କି ଏଇଟା ମହାପ୍ରଭୁଙ୍କ ଆଶୀର୍ବାଦ ବୋଧେ ମୋତେ ଦେଇଥିଲେ। ସେଇଠୁ ମୁଁ ସବୁବେଳେ ଯେଉଁ ମଞ୍ଚରେ ବି ଯାଏ, ଏଇଟା ଭଗବାନଙ୍କ ଆଶୀର୍ବାଦ।
ବଢ଼ିଆ ବଢ଼ିଆ ବଢ଼ିଆ।
ସେଇଥିପାଇଁ ଆଜି ସତ୍ୟବ୍ରତ, ତମେ ବହୁତ ଭଲ କଳାକାର, ବହୁତ ବଢ଼ିଆ ଗାଉଛ, ବହୁତ ସୁନ୍ଦର ଭାବରେ ବି ଆଜି ଗାଇଲ। ଆଉ ମୁଁ ଏଇଥିପାଇଁ ରବି ଭାଇଙ୍କୁ ପଚାରିଲି ଯେ ସିଏ ଯାହା ବି ହେଲେ ବାଲେଶ୍ୱରିଆ ଛୁଆ ନା, ସେଇଥିପାଇଁ।
ବାଲେଶ୍ୱର ଛୁଆ ମାନେ ବାଲେଶ୍ୱର ମେଣ୍ଟର ବି ବଢ଼ିଆ ମାର୍କ ଦେବେ ଆଉ।
ହଁ, ସେଇଟା ନାଇଁ, ବହୁତ ବଢ଼ିଆ ଗାଇଛ, ତମେ ବହୁତ ବଢ଼ିଆ ଗାଇଛ।
ଆମର ମତେ ଆଜି ବେଶୀ ଖୁସି ଲାଗୁଛି କି ବିକାଶ ଦାସ ସାର୍ଙ୍କୁ ବି ଆମେ ଆଜି ମହାଗୁରୁ ଆସନରେ ପାଇଛୁ, କାରଣ ସିଏ ବି ଆମ ବାଲେଶ୍ୱରର ଗର୍ବ ଏବଂ ତାଙ୍କୁ ଦେଖିକି ଆମକୁ ଡର, ମାନେ ନର୍ଭସ୍ ବହୁତ ଲାଗୁଥିଲା। ଆମେ ସେଠି ବସିଥିଲୁ, ଆମର ସାଙ୍ଗସାଥିମାନେ ବି କହୁଥିଲେ ବିକାଶ ସାର୍ଙ୍କୁ ଦେଖିଲା ମାନେ ଟିକେ ଦେହଟା ମାନେ ଥରି ଯାଉଛି, ମାନେ ନର୍ଭସନେସ୍ ବଢ଼ି ଯାଉଛି।
ନାଇଁ, ଏଇଟା ଭଲ ଜିନିଷ, ଥରିବା ଦରକାର, କାହିଁକିନା ଆମର ଏଠି ଓଭର କନଫିଡେନ୍ସ ବହୁତ, କିଛି ନ ଜାଣିକି ଓଭର କନଫିଡେନ୍ସ। ତେବେ ଓଭର କନଫିଡେନ୍ସଟା ଭଲ, କିନ୍ତୁ କେମିତି ଓଭର କନଫିଡେନ୍ସ ଭଲ ହେବ? ଯେତେବେଳେ ତୁମେ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ରଖିଥିବ ସ୍ୱରକୁ, ଲୟକୁ, ତାଳକୁ। ସେ ନାହିଁ କିଛି ନାହିଁ, ଖାଲି କାନରେ ଶୁଣିକି ଗାଇଦେବା, ସେ ଡରଟା ରହିବା ଭଲ, ଖରାପ ନୁହଁ।
ଯୋଉଠି ଭୟ ଅଛି ସେଇଠି ଜୟ ଅଛି, ତେଣୁ ଭୟ ସବୁବେଳେ ରହିବା ଦରକାର। ହେଲା, ବହୁତ ବଢ଼ିଆ ଗାଇଲ।
ଏବେ ପଚାରିବା ଗୀତା ମ୍ୟାଡାମ।
ସେ ତ ବହୁତ ବଢ଼ିଆ ଗାଇଲା ପୁରା, ମାନେ ଯେ ମୋତେ ଲାଗିଲା ଯେମିତି ଜଗନ୍ନାଥଙ୍କର ସତରେ ସେ ମଗ୍ନ ହେଇକି ରହିଯାଇଛି, ଜଗନ୍ନାଥଙ୍କ ଆଶୀର୍ବାଦ ତା ଉପରେ ଅଛି। ବହୁତ ସୁନ୍ଦର ଗଳା ତାର, ଟେକ୍ସଚର ବହୁତ ବଢ଼ିଆ, ଆଉ ପ୍ରାକ୍ଟିସ୍ ତ ବହୁତ ଭଲ କରୁଛି, ତେଣୁକରି ସେ ବହୁତ ଆଗେଇବ ଆଗକୁ। ବହୁତ ଭଲ ଗାଇଲେ, ମୋତେ ଭଲ ଲାଗିଲା।
ଆପଣ ମ୍ୟାମ୍ ଆଶୀର୍ବାଦ ରଖନ୍ତୁ ମୋ ଉପରେ।
ହଁ, ନିଶ୍ଚୟ ନିଶ୍ଚୟ, ଭଗବାନ ଜଗନ୍ନାଥ ତମକୁ ଆଶୀର୍ବାଦ କରିଥାନ୍ତୁ ସବୁବେଳେ।
ଖାଲି ମୋତେ ଗୋଟେ ଲାଗିଲା ଟିକେ ଆଟିଚ୍ୟୁଡ୍ ତମର ଟିକେ ଆଉ ଟିକେ ସମର୍ପଣକୁ ଯାଅ।
ସାର୍।
ଆହୁରି ବହୁତ କରିପାରିବ। ସମର୍ପଣକୁ ଆହୁରି ବିସ୍ତାରିତ କର ଏବଂ ପୁରା ଆଶ୍ରିତ ହେଇକରି ସୁରର ଯେଉଁ ପାଦରେ ନିଜକୁ ସମର୍ପଣ କର, ବହୁତ ବଢ଼ିଆ ହେବ। ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ସତ୍ୟବ୍ରତ, ଏତେ ପ୍ରଶଂସା ଶୁଣିଲା ପରେ ପକେଟରେ ସବୁ ପ୍ରଶଂସା ନେଇ ଯାଅ ତମ ସିଟ୍ରେ।
Thank you.
Thank you.